ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ବଦଳିଗଲା ଭାରତୀୟ ଏକାଦଶ। ଦେଖନ୍ତୁ ପ୍ରଥମ ଓଡିଆଇ ପାଇଁ ଦୁଇ ଦଳର ପ୍ଲେଇଂ 11। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଶେଷ ହେବା ପରେ ବର୍ତ୍ତମାନ ଦୁଇ ଦଳ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଆରମ୍ଭ ହେବାକୁ ଯାଉଛି। ଏହି ସିରିଜ୍ର ପ୍ରଥମ ମ୍ୟାଚ୍ 27 ଜୁଲାଇରେ ବାର୍ବାଡୋସ୍ ଗ୍ରାଉଣ୍ଡରେ ଖେଳାଯିବ। ଦିନିକିଆ ବିଶ୍ୱକପକୁ ନଜରରେ ରଖି ଟିମ୍ ଇଣ୍ଡିଆ ଏହି ସିରିଜ୍ରୁ ପ୍ରସ୍ତୁତିକୁ ମଜବୁତ କରିବ। ୱେଷ୍ଟଇଣ୍ଡିଜ୍ ଟିମ୍କୁ ନଜରରେ ଦେଖିଲେ, ଜିମ୍ବାୱେରେ ଖେଳାଯାଇଥିବା ଆଇସିସି ଦିନିକିଆ ବିଶ୍ୱ କ୍ୱାଲିଫାୟର ଦଳରେ ଅତ୍ୟନ୍ତ ଖରାପ ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ଏହି କାରଣରୁ ଟିମ୍ ପ୍ରଥମ ଥର ପାଇଁ ୱାନ୍ ଡେ ୱାର୍ଲଡର ମୁଖ୍ୟ ଟୁର୍ଣ୍ଣାମେଣ୍ଟର ନଜର ଆସିବେ ନାହିଁ। ବର୍ତ୍ତମାନ ଆୟୋଜକ ଦଳ ପୁନର୍ବାର ସୀମିତ ଓଭର ପାଇଁ ନିଜକୁ ପ୍ରସ୍ତୁତ କରିବାକୁ ଚେଷ୍ଟା କରିବେ, ଯାହାଦ୍ୱାରା ତିନି ମ୍ୟାଚ୍ ବିଶିଷ୍ଟ ଏହି ସିରିଜରେ ଉନ୍ନତ ପ୍ରଦର୍ଶନ କରିବାକୁ ଦଳ ଚେଷ୍ଟା କରିବ। ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ ଜୁଲାଇ 27 ବାର୍ବାଡୋସର କେଙ୍ଗିଷ୍ଟନ ଓଭାଲ ଗ୍ରାଉଣ୍ଡରେ ଖେଳାଯିବ। ଏହି ଗ୍ରାଉଣ୍ଡର ପିଚ୍କୁ ଯଦି ଦେଖାଯାଏ, ତେବେ ଉଭୟ ଦ୍ରୁତ ବୋଲର ଏବଂ ସ୍ପିନରଙ୍କ ପାଇଁ ଏହି ପିଚ୍ ବିଶେଷ ସହାୟକ ହେବ। ଏଭଳି ପରିସ୍ଥିତିରେ ଟସ୍ ଜିତିଥିବା ଦଳ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇପାରେ। ସମ୍ଭାବିତ ଏକାଦଶ ଟିମ୍ ୱେଷ୍ଟଇଣ୍ଡିଜ୍ର: ବ୍ରେଣ୍ଡନ୍ କିଙ୍ଗ, କାଇଲ୍ ମେୟର୍ସ, ରୋଭମ୍ୟାନ୍ ପାୱେଲ, ସାଇ ହୋପ୍ ଅଧିନାୟକ ଏବଂ ୱିକେଟ୍ କିପର, ସିମରନ୍ ହେଟମାୟର, କେଙ୍ଗିସ୍ କାର୍ଟିକ, ଆଲିକ୍ ଆଥାନାଜେ, ୟାନିକ୍ କ୍ୟାରିଜ୍, ରୋମିଓ ସେଫର୍ଡ, ଓସେନ୍ ଥୋମାସ, ଅଲଜାରି ଜୋସେଫ। ଟିମ୍ ଇଣ୍ଡିଆ ଚୂଡ଼ାନ୍ତ ଏକାଦଶ: ରୋହିତ ଶର୍ମା ଅଧିନାୟକ, ଶୁଭମାନ ଗିଲ୍, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ସଞ୍ଜୁ ସାମସନ ୱିକେଟ୍ କିପର, ରବୀନ୍ଦ୍ର ଜାଡେଜା, ଶାର୍ଦ୍ଦୁଲ ଠାକୁର, ମହମ୍ମଦ ସିରାଜ, କୁଲଦୀପ ଯାଦବ ଓ ୟୁଜବେନ୍ଦ୍ର ଚହଲ।